ଜୁହାର ଫ୍ରେଣ୍ଡ ମାନେ, ସ୍ୱାଗତ କରୁଛେ ମୁଇଁ ଆମର ଚ୍ୟାନେଲ୍କେ ଆପଣମାନଙ୍କୁ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ୍ ଥିବ। ତ ଆମେ ବି ଭଲ୍ ଅଛୁ। ଆଉ ଆଜି ଇହାଦେ ବଜିଗଲାନ 10। ଆଉ ଆଜି ଟିକେ ବାଦଲିଆ ଖରା ଟାଇପ୍ର କରୁଛେ ଆର୍ ବହୁତ ଗହଦୁଛେ। ଆପଣମାନଙ୍କର ଆଡ଼େ କେନ୍ତା କରୁଛେ ଯେ? ତ ଭିଡ଼ିଓରେ କାଣା ଅଛେ ଦେଖମା, ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖ, ସରବାର ତକ୍। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରବ, ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କର, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନେବ। ତ ଯାଉ ଦେଖମା ଭିଡ଼ିଓରେ କାଣା ଅଛି ଯେ।
ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ମୁଇଁ କିନି 2 ଦିନର ଭିଡ଼ିଓକେ ମିଶେଇକରି ଦେଇ ନେଇଛେଁ, କିଛି ଖରାପ ନା ଭାବବେ ଆପଣମାନେ।
ତୁଇ ନାଇଁ ପିଇବେ।
ଆଉ ରହିଯାଇଥିଲା ଭିଡ଼ିଓ ବେଲେ ଦେଇ ନେଇଛେଁ। ତ ଏଇଟା ମୁଇଁ ଚାହା ବନେଇଛେଁ କାଲିର ଉପର ବେଲିଟା। ଆଉ ଏଇଟା ମୁଇଁ ଲାଲ ଚାହା ବନେଇଛେଁ, ଚିନି କମ୍ ଦେଇଛେଁ, ଆଉ ଏଥି ଲେମ୍ବୁ ଆଉ ବିଟ୍ ନୁନ୍ ଦେଇକରି ବନାମି। କାଁ କରିକି ତାକର୍ ହାତେ ଯେନ୍ ଘା ହେଇଯାଇଛେ, ପଡ଼ିଥିଲେ ସେଟା ନୁହେଁ ଛାଡ଼େ ବେଲେ ପାଚଲା ଲେଖେଁ ହେଇଯାଇଛେ। ତ ସେ ଚିନି ବେଶୀ ଦେଲେ ଫେର୍ ପାଚି ପୁଚା ଯିବା ବୋଲିକରି ମୁଇଁ ଏନ୍ତା କରି ଚାହା ବନଉଛେଁ। ଆଉ ଏନ୍ତା ଚାହା ଭଲ୍ ଲାଗ୍ସି। ଟ୍ରେନ୍ ମାନକେ ଗଲେ ଦେଖିଥିବେ ଆପଣମାନେ, ଚାହା ଟିକେ ବିଟ୍ ନୁନ୍ ଟିକେ ଆଉ ଲେମ୍ବୁ ଟିକେ ପଡ଼ିଥିସି, କେନ୍ତା ଭଲ୍ ଲାଗ୍ସି ଯେ। ଆଉ ଏଇଟା ଦେଖୁନ୍, ଆୟୁଷ କିନି ଆଇଛେ। ଇ ଆୟୁଷ୍କେ ମତେ ଭଲ୍ ଲାଗ୍ସି। ତ ଇ ଟିକେ ଆମର୍ କଥା ଗୁଟେ ଗୁଟେ କହେସି, ପୁରା କହି ନୁହେଁ ଜାନେ। ଆଉ ଟିକେ ଆଇଛେ ଏଇଟା ବୁଲି, ତ ଏଇଟା ତାରଟା ଭିଡ଼ିଓ ଟିକେ କରିନେଇଥିଲି। ଆଉ ରାତି ଫେରି ଏଇଟା ରୁଟି ଆର୍ ସୋବିତ ମୁଇଁ ସେକ୍ମି ବଏଲା, ଆଉ ଏଇଟା ଦେଲାନ, ଅଧା ପୁଡ଼େଇ ନେଲାନ। ଆଉ ଦେଖୁନ୍ ଏଦେ ଇନା ମାନେ ଏଟା ଗୁଟେ ଫେର୍ ନୁହେଁ ହୁଏ। ଆରୁ ଏଇଟା ରୁଟି ତରକାରୀ ଏଇଟା ଧରିଛେ ତାରଟା, ଆରୁ ମତେ ଏଇଟା ଭିଡ଼ିଓ କର ବୋଲିକରି କହୁଥିଲା, ତ ମୁଇଁ କରିଛେଁ ଭିଡ଼ିଓ। ଆଉ ଫେର୍ ସକାଲୁ ମୁଇଁ ହେଦିନ ନାଇଁ କିଛି କରିଥାଇ, ଏଇଟା ସକାଲର ଭିଡ଼ିଓ ଟିକେ। ତାର୍ ମ୍ୟାଗି ବନାଲା ଆଉ ଏଇଟା ଖାଇଛେ, ସବୁ ଦେଇନେସି ଆରୁ ପାନି ସିଝେଇ ନେବା ଆଉ ଖାଇବା ହେନ୍ତା କର୍ସି। ଆଉ ମୁଇଁ ମନା ନା କରେ, କରବୁ ବୋଇଲେ କର୍ ବଲସି। ତ ଏଇଟା କାଲି ରୂପାର ବେଲିଟା ମୁଇଁ କଞ୍ଚା ମିର୍ଚା ଆମର୍ ଜଗେଇଛୁଁ ଯେନ୍ ବାହାରିଲା ଗୁଡ଼ାଦୁ, ତ ମୁଇଁ ତୋଲି ଆଣିଲି, ଅଧା କେଜି ଭିତରେ ବାହାରିଥିଲା।
ଆୟୁଷ, ଏ ଆୟୁଷ, ଇଆଡ଼େ ଦେଖ।
ଆର୍ ଫେର୍ ବେଲ୍ ପୁରା ଫେର୍ ଆୟୁଷ ହେଇଥିଲା ଏଇଟା, ଆର୍ ମନୁ ଏଇଟା କଥା ହଉଛେ।
ଏ ଆୟୁଷ, ଇଆଡ଼େ ଦେଖ। କର ତ ପୁଷ୍ପା, କର ତ ପୁଷ୍ପା, କର ତ।
ଆଉ ଏଇଟା ସେ ପୁଷ୍ପା ଫିଲ୍ମର କର୍ ବେଲେ ହାତ୍କେ ଏନ୍ତା କରି କରି କରୁଥିସି, ତ ଭଲ୍ ଲାଗ୍ସି, ଭଲ୍ ଛୁଆଟିଏ।
ଇଆଡ଼େ। ଆୟୁଷ, ଆୟୁଷ କହୁଛୁ।
ଆଉ ଖା ବୋଇଲି, ଅଙ୍ଗୁର ଦେଇଥିଲି ଯେ ଏଇଟା ଖାଉଥିଲା। ଆଉ ତାର୍ ପିଉସା ସାଙ୍ଗେ ଆଇଥିଲା ବୁଲି।
ଆୟୁଷ ବୋଲି କହୁଛି ଗୋ ତାତା।
ଆଉ ଆମେ ଫେର୍ ରାତି ଏଇଟା ଆଜିର କାଲ୍ ଗଲା ରାତିରଟା ଆମେ ଭୋଜି ଖାଇଲୁ। ସେମାନଙ୍କର ଆମର୍ ପାସର୍ ଆଗମୁଡ଼ର ଘରର୍ ଏକ୍ସିଆ ଗୋଟେ ଥିଲା ବେଲେ ସେମାନେ ଡାକଲେ ବେଲେ ଖାଇ ପଳାଲୁ। ତ ରାନ୍ଧି ନେଇଥିଲି ବେଲେ ରାତି ଖାଉଛୁ ଏଇଟା ପଖାଲ୍। ଆଉ ଆଜି ପିସେଇଥିଲେ ଆମର୍ ମାନେ ବେଲେ ଭିତରେ ରହି ଆସି ପିଠଉ, ଆଉ ସେ ମେସିନ୍ ସଫା କଲା ବେଲେ ପିଠଉ ବନେଇ ଏତେ ବାହାରିଥିଲା ବେଲେ ମୁଇଁ ଯାକି ଫେର୍ ବରା କରିନେମି ବୋଇଲି। ଆଉ ଏଇଟା ବରା ଆଉ ଚଟନି ପାତଲଘଣ୍ଟା ପିସେଇ ନେଇଥିଲି ଆରୁ କରିଛେଁ। ତ ସୋବିତ ଖାଇଲାନ, ଆଉ ମୁଇଁ ଫେର୍ ଏଇଟା କରିସାରିଲେ ଗାଧେଇ ଯିମି। ଆଉ ସମକୁ ହେଇଯିବା 4-5ଟା ଲେଖା। ତ ହେନ୍ତା ହେସି ନାସ୍ତା। ଆଉ 5 ତାରିଖ ଆଉ 8 ଦିନ ଗଲେ ଚଟନି ଲାଗି ମୁଇଁ ଫେର୍ ଏଇଟା କରିନଉଛେଁ। ପାତଲଘଣ୍ଟା ଟିକେ ପିସେଇ ଯେନ୍ ପିସେଇଛେଁ କିନି, ଏଇଟା ପରଜି ନେଲେ ଭଲ୍ ଲାଗ୍ସି, ନାହେଲେ ଟିକେ ବାସ୍ନା ଦେସି, ଭଲ୍ ନାଇଁ ଲାଗେ। ଆଉ ଟିକେ ଗନ୍ଧସି କେନ୍ତା କେନ୍ତା ବେଲେ ହେନ୍ତା କରି କରିନେଲେ ତାମାନେ ସ୍ୱାତୀର୍ ବାପା ବି ଖାଏସନ୍ ଆଉ ଆମେ ସଭେ ଖାଏସୁଁ।
ବରା, ମିକ୍ସଚର ବରା।
ତ ସୋଭିତ ଟିକେ ମନା କରେ, ମୋର୍ ଚଟନି କାହିଁ ପରଝି ନେଲ ବୋଲିକିରି କହୁଥିଲା। ତ ମୁଇଁ କିଛି ନାଇଁ ରେ ବାବୁ ବୋଇଲି ବେଲେ ହଁ ବୋଇଲା ଫେର୍। ଆଉ ଏଇଟା ମୁଇଁ ପରଝି ନେଇଛେ ଚଟନିକେ, ଚିନି ଟିକେ ବି ଦେମି ଏଥି, ବେଶୀ ଖଟା ନାଇଁ ଲାଗ୍ବା ବୋଲି। ଆଉ ପାତଲଘଣ୍ଟା ଟିକେ ଖଟା ଖଟା ମିଠା ଖଟା ମିଠା ଟିକେ ଲାଗଲେ ଭଲ୍ ଲାଗ୍ସି। ତ ଆଉ 8 ଦିନ ଗଲେ ଆରେ ଗୁରୁବାର ଦିନକେ ସ୍ୱାତୀ ଶ୍ରୁତି ଆଇଥିବେ ନ, ତ ତାହାକୁ ନେଇଯିବାର୍ ଲାଗି ଫେର୍ ପଡ଼ବା। ଟିକେଟ୍ କରବେ କେଭେ ଯେ ସେମାନଙ୍କରଟା କେତେ ଦିନ ତକ୍ କ୍ଲାସ୍ ହେବା ଯେ ସେଟା କହେବେ ବେଲେ ସେ ଅନୁସାରେ ଟିକେଟ୍ କରିନେଲେ ଆସ୍ବେ।
ସରିଲା। ଆଉ ଟିକେ ତ ଅଛି ଏଟା, ଆଉ କେତେ ଅଛି?
ଆଉ ଏଇଟା ମୁଇଁ ମୋରଟା ସାର୍ଲିନ, ଆଉ ଟିକେ ଘଣ୍ଟେ ଭିତରେ ହେବା ଅଛେ। ତ ଏଇଟା ସାରିଲେ ଫେର୍ ଗାଧେଇ ଯିମି। ଆଉ ଗାଧେଇ କରି ଆସିଲେ ଆମର୍ ଇନୁ ଗୁଟେ ଜଣକର୍ ଫେର୍ ଆଜି ଫେର୍ ଜଣକର୍ ଭାତ ଖୁଆ ଅଛି ଗୁଟେ ବାବୁର ବେଲେ ସେମାନେ ଫେର୍ କାର୍ଡ଼ ଦେଇଛନ୍, ତ ତାକର୍ ଘରକେ ପୂଜା ସାମାନ ନେଇକରି ବି ଯିବାର୍ ଅଛେ। ଆଉ ଆଜି ବି ହେନ୍ତା ହେବା, ଫେର୍ କାଲ୍କେ ବି ହେନ୍ତା ଅଛି। ଆମର୍ ଇନୁ ଗୀତା ଜୟନ୍ତୀ କରବେ, ଗୀତା ଭାଗବତ କରବେ ବେଲେ ସେଟା ଗୁଟେ କରସନ୍, ଦିନେ ପୂଜା କରସନ୍, ହୋମ୍ ପୋଡ଼ାସନ୍। ଆଉ ଆମର୍ ଇନ ହେତେ କିଛି ନା ହୁଏ, ଆମେ କମ୍ ଘର୍ ଅଛୁଁ, ତ ହେନ୍ତା କରସନ୍। କାର୍ତ୍ତିକ ମାସେ ଥରେ ଗୀତା ବସାସନ୍, ଆଉ ଏଇଟା ବୈଶାଖ ମାସେ ବି ଥରେ ଗୀତା ବସାସନ୍। ସମସ୍ତେ ମିଶିକରି କରସନ୍, କୀର୍ତ୍ତନ ଆନସନ୍ ଦୁଇ ପାର୍ଟି, ଆଉ ହେନ୍ତା କରି ଯାତ୍ରା ବାଗିର୍ ଟିକେ କରସନ୍, ତ ଭଲ୍ ଲାଗ୍ସି। ଆଉ କାଲ୍କେ କେନ୍ତା ହେବା ଯେ, ଆଜି ତ ଟିକେ ବାଦଲ ବାଦଲ ଦେଖଉଛେ।
କାଣା ଖାଇବୁ ଏଇଠି? ଆଉ ଖାଇବୁ ଏଇ ଲୁଲା।
ଏଇଟା ସୋବିତ୍କେ ଖାଇବାର୍କେ ଦେବାର୍ ଲାଗି ନାଇଁ, ତାକର୍ ଲାଗି ଏଇଟା ଖାଇବାର୍ ଲାଗି ଦେବାର୍ ଲାଗି ବାଢ଼ୁଛେଁ।
ମିକ୍ସଚର ନେଇ, ବିରି ବରା ଖାଇବୁ କି ମିକ୍ସଚର ଖାଇବୁ? ତୁଇ ହେନ୍ତା କେନ୍ତା କରସୁ? ଏତିକି ଖାଇବୁ ଯା।
ପାତଲଘଣ୍ଟା ନାଇଁ ଖାଏଁ ବୋଲୁଥିଲେ, ତ ମୁଇଁ ଦେଇ ନେଇଛେଁ, ଖାଇବେ ତ ଖାଇବେ।
ସବୁ ଜିନିଷ କାଲି ଗୋଟେ ମିକ୍ସଚର ଖାଉଥିସନ୍।
ଆଉ ମୁଇଁ ଗାଧେଇ ସାରିଲିନ, ଏଇଟା ଦେଖୁନ୍, ଆଉ ପୂଜା ଟିକେ କର୍ସି ବେଲି ଆଉ ଉପରକେ ଯାଇକରି ପୂଜା ପୂଜି ବି କରି ସାରିଲିନ। ତ ଏଇଟା ସେମାନଙ୍କର ଘରକେ ନେବାର୍ ଲାଗି ପୂଜା ସାମାନ ବାହାର କରେଇଛେଁ, ନଡ଼ିଆ, ଫୁଲ୍।
ଆଉ ଦେଇ ଏମି। ଆଉ ଯେନ୍ ମୋର୍ ଆଚାର୍, ଯେନ୍ ଆଚାର୍ ସରି ଆମୁଲ୍ ଯେନ୍ ଜାଣା ବି କହିପାରବେ ଆପଣମାନେ, ଆମୁଲ୍ ଯେନ୍ କାଟିଥିଲି ସେଦିନ, ସେତେ ଦିନ ଯେନ୍ 5-6 ଦିନ ହେଇଗଲାନ, ଏ ହାଁଡ଼ି ଥୁ ଦେଇଥିଲି, ସବୁ ପାଏନ୍ ଅଟିଗଲାନ ଦେଖୁନ୍। ଆଉ ଆପଣମାନେ ବି ଯିଏ ବି କରବେ କିନି, ଏନ୍ତା ଆମୁଲ୍ କଲେ ବହୁତ ଭଲ୍ ଲାଗ୍ସି ଇଟା। ଆଉ କଞ୍ଚା ଆମ୍ ଖାଇଲା ଆମେ ତାର୍ ଲାଗ୍ସି ପୁରା, ଆଉ ଭିତରକେ ଭେଦି ଥିସି, ଭଲ୍ ଲାଗ୍ସି। ତ ଶୁଖା ହେଇଗଲେ ତାପରେ ଏଥି ଆଜିର୍ ମୁଇଁ ଗୁଡ଼୍ ଦେମି ଆଉ ପାନମହୁରି, ମସଲା ମସଲି ଯାହା ଦେବାର୍ କଥା ଦେମି, ଆଉ ଫେର୍ 2 ଦିନ ଖରାଥୁ ଶୁଖାମି ଆଉ ତାର୍ ପରେ ଭର୍ମି। ଇଟା ପଖାଲ୍ ଥୁ ଭାତେ ଯାଏଁ ଖାଇଲେ ଭଲ୍ ଲାଗ୍ସି। ତ ମୁଇଁ ଏନ୍ତା କରି କରି କର୍ସି ଯେ ଏଥି କିଛି ତେଲ୍ ତୁଲା ଦେବାର୍କେ ନାଇଁ ପଡ଼େ, ନାଇଁ ଦେଲେ ବି କିନି ବହୁତ ଦିନ ତକ୍ ରହେସି ଇଟା। ଆଉ ଏନ୍ତା ଆମ୍ବୁଲ୍ ମତେ ଭଲ୍ ଲାଗ୍ସି। ଆଉ ମୁଇଁ ଶୁଖା ଆମ୍ବୁଲ୍ ଯେନ୍ ଠଡ଼କା ଆମ୍ବୁଲ୍ ମୁଇଁ କେବେ ନାଇଁ କରେ, ଆଉ ଆମର୍ ଛୁଆମାନେ ବି ପସନ୍ଦ ନାଇଁ କରନ୍ ହେନ୍ତାଟା। ଆଉ ଇ ଆମ୍ବୁଲ୍ ମତେ ଫୋନ୍ କରି କହିଥିଲେ ବି, ଫୋନ୍ କରି କହିଥିଲେ ବେଲେ କର୍ବ ପାର୍ବ ବେଲେ ବୋଲିକରି ବି କହିଥିଲେ, ତ ମୁଇଁ ଇଟା କର୍ସି ବେଲି। ଆଉ ଇଟା ମୁଇଁ ସବୁକେ ଚୁରି ନେଇଛେଁ। ସେ ସାଦା ପାନମହୁରି ଆମର୍ ନନାଥି ସରିଥିଲା, ତ ପାନମହୁରି ମେଥି ସେ ଯେନ୍ ପାକେଟ୍ ଥିସି 5 ଫୁଟନ୍ ପାକେଟ୍, ଏଟାକେ ଚୁରି ନେଇଛେଁ। ଆଉ ଏଥି ଇଟା ଇହାଦେ ଦେଇନେମି। ଆଗରୁ ତ ନୁନ୍ ହଲ୍ଦି ଦିଆ ହେଇଛେ ଏଥି। ଆଉ ଦେଖୁନ୍, ଆଉ ଏଇଟାକେ ଗୁଣ୍ଡ କରି କରି ଦେଇନେମି, ମିର୍ଚା ଗୁଣ୍ଡ ଟିକେ ବି ଦେମି। ଆଉ ତାପରେ ଗୁଡ଼୍ ଇହାଦେ ବସେଇଛେଁ, ଗୁଡ଼୍ ତାର୍ ପାଗ୍ ହେଇଗଲେ ଗୁଡ଼୍କେ ବି ଦେଇନେମି। ତ ଏନ୍ତା ଆମ୍ବୁଲ୍ ଜହ ଭଲ୍ ଲାଗ୍ସି। ମୋର୍ ମା ଏନ୍ତା କରି କରି କରେ ବେଲେ ମୁଇଁ ଦେଖିକରି ଇଟା ଶିଖିଛେଁ, ଆରୁ ମୁଇଁ କର୍ସି ଏନ୍ତା। ଆଉ କେନ୍ ଷ୍ଟିଲ୍ର ଜାଗାଥି ଦେବ ବେଲେ କି ଟିକେ ଭଲ୍ ନା ହୁଏ, ମାଟିର୍ ହାଁଡ଼ି କି ପାତ୍ଲି ଥିବା ବେଲେ ଟିକେ ଦେଲେ ଭଲ୍ ହେସି। ତ ଏଇ ହାଁଡ଼ି ଗୁଟେ ମୁଇଁ ଇଟା ଘିନିଥିଲି ବୋଲିକିରି ଆପଣମାନଙ୍କୁ କହିଥିଲି ଆଗରୁ। ଆଉ ଆଚାର୍ ମାନେ କର୍ସି, ଦେସି ଅଲଗା ଥର ସମକୁ, ଆମର୍ ଯେତେ ଅଛନ୍, ତ ସେମାନଙ୍କୁ ଏଥର ଦେଇ ହେବାକ୍ ନି ଯେ କି ଜାନି, ଆମ୍ ତ ନା ଆସି। ଆଉ ଦେଖୁନ୍, ଏତେ ଇଟା ଗୁଡ଼୍ ଦେଲି, ନାଇଁ ମିର୍ଚା ଗୁଣ୍ଡ ଦେଲି କେଁ, ହଁ। ଆଉ ତାପରେ ଗୁଡ଼୍ ବି ହେଇଗଲାନ ଏଦେ, ଆଉ ଟିକେ ଟିକେ ବିଲବାର୍ ଅଛେ। ତାପରେ ଇଟାକେ ବି ଦେଇନେମି। ଆଉ ସମସ୍ତେ କହେସନ୍, ଆମର୍ ଇନୁ ଜଣେ ମତେ ବହୁତ ବନେ ସପୋର୍ଟ କରସନ୍, ସବୁବେଲେ ପଚରଉଥିସନ୍ ଭିଡ଼ିଓ ଏନ୍ତା ସେନ୍ତା ଭଲ୍ ହଉଛେ, ଏଇଟା ହଉଛେ, ଆରୁ ନା କରତ କେଁ, ନା ଦେତ କେଁ ବୋଲି। ତ ଆଜି ବି କହୁଥିଲେ ସେ ବିଚରି, ତ ମୁଇଁ ମନା କଲି, ମୁଇଁ କାହାରି ଭିଡ଼ିଓ ନା କରେ ବୁଆ, କିଏ ପାରେ ଫେର୍। ଥରେ ହେନ୍ତା କର୍ବାର୍ ଲାଗି ଗୁଟେ ଛୁଆଟା ଭିଡ଼ିଓ ଦେଇ ନେଇଥିଲି, ତ ମତେ ବହୁତ କଥା ଶୁଣବାର୍ ଲାଗି ପଡ଼ିଥିଲା। ଆଉ ମୁଇଁ ଫେର୍ ସେ ଭିଡ଼ିଓକେ ଡିଲିଟ୍ କଲି, ବେଲେ ହେଥିର୍ ଲାଗି ମୁଇଁ ନାଇଁ ଦିଏଁ। ଆରୁ କାଁ କରି କାର୍ଟା କରିଯିବ, ସେମାନେ ଫେର୍ କାଣା ଭାବ୍ବେ। ନିଜର୍ଟା ଜାଣା ହେଲେ କରିକରି ଦେଇ ନଉଛେଁ, ଯେ ଦେଖୁ କି ନା ଦେଖୁ। ଆଉ ଅଲଗା ଲୋକର୍ଟା ଦେଲେ ହେନ୍ତା କେନ୍ ଫଙ୍କସନ୍ କେନ୍ କାଣା ଦେବ ବେଲେ ବି ସମସ୍ତେ ଲୋକ୍ ପସନ୍ଦ ନା କରନ୍, କାର୍ କାର୍ ଘର୍କେ ଯାଇକରି ଭିଡ଼ିଓ କରୁଛନ୍ ବଲ୍ବେ କିଏ ପାରେ। ବେଲେ ଦେଖୁଛନ୍ ଆମର୍ ଇନ ବି ବନେଇ ମୋର୍ ଭିଡ଼ିଓକେ ପସନ୍ଦ କରସନ୍ ଆଉ କହେସନ୍ ବି। ତ ସୋଚ୍ କହେସନ୍ ଯେନ୍ ଭଲ୍ ନାଇଁ ଲାଗେ, ତ କମେଣ୍ଟ ଟିକେ ଲେଖିକରି କହେତେ ବେଲେ ଭଲ୍ ହେତା। ଆଉ ପହେଲା ପହେଲା କରୁଥିବ ଯେନ୍ତା ଜାନ୍ବ କେନ, ଆଉ କିଏ କିଏ ଯେ ଜଣା କହେଲେ କହୁନ, ହେନ୍ତା କିଛି ନାଇଁ ଯେ ଭଲ୍ କଥା କହେଲେ ଶୁଣ୍ଲେ ଟିକେ ଭଲ୍ ଲାଗ୍ସି। ତ ଭିଡ଼ିଓ ସବୁବେଲେ ସବୁ ଟାଇମ୍ନୁ ସବୁବେଲେ ସବୁ ଜାଗାନୁ କରି ନାଇଁ ହୁଏ, ଆଉ ଘରେ ଯେନ୍ଟା ଥିବା ମୁଇଁ କରିନେସି ଆଉ ଦେଇନେସି। ଦେଖୁନ୍, ଗୁଡ଼୍ ଦେଇନେଲି ଏଇଟା। ଆଉ ଗୁଡ଼୍ ଦେଇକରି ଇଟା 2 ଦିନ ତେ ଏନ୍ତେ ଖରାଥୁ ପକାମି। ତ ଖରା ନାଇଁ କର୍ବାର୍, ବାଦଲ୍ କରିଛେ, ଫେର୍ ବି ମୋର୍ ଆମ୍ ଭଲ୍ ହେଇଛେ। ଆଉ ମୁଇଁ ଖାଇ ବି ଦେଖ୍ଲି କୁଲେ ଯେ କିନ୍ତୁ ଭିତର୍କେ ଆଗ୍ରୁ ବି ଟିକେ ଗୁଡ଼୍ ଯେନ୍ ଦେଇଥିଲି ବନେ ଭେଦିଛେ। ଆଉ ଏଇଟାକେ ନେମି ଇହାଦେ ଉପରେ ଛାଡ଼ି ଆମି। ଆଉ ଉପରେ ଆମର୍ ଇ ତଲେ ବି ଟିକେ ଟିକେ ଖରା ପାଉଥିଲା, ଏଇଟା ଦେଇଛେଁ। ଆଉ ପୂଜା କରିଥିଲି, ଏଇଟା ପ୍ରସାଦ ଥୁଆ ହେଇଛେ, ଏଇଟା ଏନ୍ତେ ଥୁଆ ହେଇଥିବା କାଏଲ୍ ତକ୍। ତାପରେ ଏଇଟା ଖୁରିକିନା ପଡ଼ିଛେ, ସବୁ ସକେଲ୍ମି। ଆଉ ପାଏନ୍ ଟିକେ ବସାମି, ଭାତ୍ଟା ରାନ୍ଧିଥିମି, ଆଉ ଆଲୁ ବି ଦେଇ ସିଝେଇ ନେଇଥିମି। ଯେନ୍ତା କର୍ମି କର୍ମି। ତାପରେ ଭୁଜି ଖାଇ ଗଲେ ଯିମୁ, ନାହେଲେ ନାଇଁ। ମୁଇଁ ତ କିଏ ଜାନିଛେ, ବାକି ଦୁଇ ଜଣ ଯିବେ, ତାର୍ ବାପା ଆଉ ସୋବିତ୍। ଆଉ ଏଇଟା ଉପର୍କେ ପାହି ପାହି କରି ଯାଉଛେଁ। ଆରୁ କିନି ମୋର୍ ଗୋଡ଼୍ ମାନେ ଅଣ୍ଟା ଲାଗି ପ୍ରୋବ୍ଲେମ୍ ଅଛେ କିନି, ବେଲେ ମୁଇଁ ସବୁବେଲେ ଉପର୍କେ ନା ଚଢ଼ବାର୍। ତ ଯାଉଁ ଦେଖ୍ମି, ଆମର୍ ଉପର୍ କେଡ଼େ ପୁହୁରା ହେଇକରି ପଡ଼ିଛେ ଯେ ହଁ, ଯେ ନା ବନ୍ଧେଇ ପାର୍ବାର୍ ବେଲେ କାଁ କର୍ବେ, ମୁଇଁ ପାର୍ଲେ ତ। ଆଉ ତାର୍ ବାପା ଯେତେବେଲେ ତାକର୍ ସେନ୍ତା ଦେଖ୍ସନ୍, ବନ୍ଧାସନ୍, ସଫା କର୍ସନ୍, ମୁଇଁ ହେତେ ବନ୍ଧା ବୁନ୍ଧି କରି ନାଇଁ ପାରେ। ତ ଆମ୍ ପତର୍, ଆମ୍ ଗଛ୍ ତ ଭାଉଁରେ ଅଛେ, ଆର୍ ସବୁବେଲେ ପଡୁଥିବା ଯେ କେତେ ସଫା ହେଲେ କରୁଥିମି। ଆଉ ଇଟା ପଥର୍ ଯୁଡ଼େ ଏନ୍ତା କରି ଦେଇନେମି, ଇଟା ପଥର୍ ଯୁଡ଼େ, ଆଉ ଏଥି ବସେଇ ନେଲେ ଏନ ଥିବା। ତ କାଣା ଗୁଟେ ଖାପିଥିଲେ ହେଇଥିତା ଯେ ମୁଇଁ ସାଙ୍ଗେ ଧରିକରି ନା ଆସି। ଆଉ ଏନ୍ତା ମେଲା କରିଦେନି, କାଣା ପଡ଼ବା ହେଲେ ଫେର୍ ବାଦଲ୍ କରିଛେ, ନେଇଯିମି ବି ପାଏନ୍ ବି କର୍ବା ବେଲେ। ଆଉ ଦେଖୁନ୍, ଏଟା ସବୁଆଡ଼େ ଏନ୍ତା କରି ପଡ଼ିଛେ ଆମର୍ ଉପର୍, କେତେ ସଙ୍ଖଲିବ, ସଙ୍ଖଲି ସଙ୍ଖଲି ତଲର୍ କାମ୍ ତ କରି ନାଇଁ ପାରବାର୍, ଉପର୍କେ କିଏ ଆସୁଛେ। ଆମର୍ ଗାଁର୍ ଭିଉ ଟିକେ ଦେଖୁନ୍, ଏଟା ସମସ୍ତଙ୍କର୍ ଘର୍ ଦିଶୁଛେ। ଆଉ ଏଇଟା ଆମର୍ ଇନୁ ଠିଆ ହେଲେ ଆମର୍ ଇ ଏତ୍କି ଯେତ୍କି ଦିଶୁଛେ, ଆମେ ଏତ୍କି ଘର୍ ଖାଲି ଅଛୁ ଆମର୍ ଇନୁ। ଆଉ ଏଇଟା ଆମ୍ ଗଛ୍କେ ଦେଖୁନ୍, ଆମର୍ ଆମ୍ ଗୁଟେ ଗୁଟେ ଅଛେ। ତ ଏ ଆମ୍କେ ତୁଲେଇ ବଲ୍ମି ବୋଲିକିରି ଭାବୁଛେଁ ଆଚାର୍ର ଲାଗି। ଯଦି ପାର୍ବେ ବେଲେ ତ ତାକର୍ ହାତ୍ଟା ନୁହେଁ ଛାଡ଼ି, ହାତ୍ କିନି ସେଟା କେତେ ଦିନ ଲାଗ୍ବା ଯେ କିଏ ଜାନି, ଟିକେ ପାଚିଗଲା ତ ବେଲେ ବନେ ଲେଟ୍ ଲାଗଲାନ। ଆଉ ଆଜିର ଭିଡ଼ିଓକେ ଯେନ୍ମାନଙ୍କୁ ଭଲ୍ ଲାଗିଥିବା, ଲାଇକ୍ ତ ଯେନ୍ଥି ହଉ କରିବେ ପ୍ଲିଜ୍, ଆଉ ସବସ୍କ୍ରାଇବ୍ ବି କରିନେବେ ଯେନ୍ମାନେ ନୁହେଁ କରନ୍। ଆଉ ଦେଖୁନ୍, ଏଇଟା ମୁଇଁ ଉପରୁ ସବୁଆଡ଼େ ଟିକେ କରିନେଇଛେଁ। ସମକିରାଟା ଟିକେ ସ୍ନେହା ଘରର୍ ଘର୍, ମାନେ ପତାକା ଉଡ଼ଉଛନ୍ ସେ ହନୁମାନ ଜୟନ୍ତୀର। ଆଉ ଇଆଡ଼େ ବି ଇଟା ଗଛ୍ ଗୁଚା ଜଗେଇଥିଲୁ ଗାମଲାରେ, ତ ମରି ମୁରା କରି ଜିଇଁଛେ। ଆଉ ପାଏନ୍ ପାଉଛେ, ଟିକେ ଜିଇଁ ଯାଉଛେ, ଖରା କଲେ ଫେର୍ ମରି ଯାଉଛେ।